ନକଲି ଜମି ପଟ୍ଟା ଓ ଆଧାର କାର୍ଡ ପ୍ରସ୍ତୁତ କରି ମୁଦୁଲାମାନଙ୍କୁ ଜାମିନରେ ମୁକୁଳାଉଥିଲେ। 1000 ଓ 2000 ଟଙ୍କା ପାଇଁ ଏମିତି କିଛି କରୁଥିଲେ। ଏଭଳିକି ବଞ୍ଚିବା ଲୋକଙ୍କୁ କାଗଜପତ୍ରରେ ମାରିଦେଉଥିଲେ। ଏହି ରାକେଟ୍ ଦୀର୍ଘଦିନ ଧରି ଲୋକମାନଙ୍କୁ ଠକି ଆସୁଥିଲା। ହେଲେ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ସତ ସାମ୍ନାକୁ ଆସେ। ଆଉ ଆଜି ସେହିପରି ଏକ ମିଛୁଆ ରାଧୁଆ ଗ୍ୟାଙ୍ଗକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରାକେଟ୍ର ମୁଖ୍ୟ ସୁଧୀର କୁମାର ଜେନା, ଭେଙ୍କଟେଶ ପ୍ରସାଦ ପଟ୍ଟନାୟକ, ସନ୍ନ୍ୟାସୀ ମହାନ୍ତି, ନିରାକର ସାହୁ, ବାବୁଲା ନାୟକ ଓ ଯୁଧିଷ୍ଠିର ମହାରଣା। ସେମାନଙ୍କଠାରୁ ବ୍ରହ୍ମପୁର ଆଙ୍କୋଳି ଅଞ୍ଚଳର ରେଭିନ୍ୟୁ ମ୍ୟାପ୍, କନିସି, ବ୍ରହ୍ମପୁର, କୁକୁଡ଼ାଖଣ୍ଡି, ଆସିକା ତହସିଲଦାରଙ୍କ ନକଲି ଦସ୍ତଖତ ସହିତ ତହସିଲ ଅଫିସରର ନକଲି ସିଲ୍ ମଧ୍ୟ ସିଜ୍ କରିଛି ପୋଲିସ। ଏହା ସହିତ 135ଟି ନକଲି ଜମିପଟ୍ଟା, ବ୍ଲାଙ୍କ ଫେକ୍ ରେଭିନ୍ୟୁ ରସିଦି ଓ ନକଲି ଆଧାର କାର୍ଡ ମଧ୍ୟ ଜବତ କରିଛି ପୋଲିସ।
ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର୍ ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ୍ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ୍ ନୋଟିସ୍ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଇଟା ମାନେ କୋର୍ଟ ମଧ୍ୟ ଏଇଟା ଫଲୋ କରୁଥିଲେ। ତାପରେ ଏଫଆଇଆର୍ ହେଲା ପରେ ବିନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ।
ଗିରଫ ଅଭିଯୁକ୍ତମାନେ ମୃତ ଲୋକଙ୍କ ଆଧାର କାର୍ଡ ନକଲି କରିବା ସହିତ ଜମି ପଟ୍ଟା ନକଲି କରି କୋର୍ଟରୁ ମୁଦଲାମାନଙ୍କୁ ଜାମିନରେ ନେଉଥିଲେ। ସରୋଜିନୀ ବେହେରା ନାମକ ଜଣେ ମହିଳା ଏନେଇ ଅଭିଯୋଗ କରିଥିଲେ କି ତାଙ୍କ ସ୍ୱାମୀ ଲଡୁକିଶୋର ବେହେରା ମୃତ ହୋଇଯାଇଥିବା ବେଳେ ତାଙ୍କ ନାମରେ ଜାଲ କରି ବହୁ ଲୋକଙ୍କୁ ଜାମିନରେ ଅଣାଯାଉଛି। ପୋଲିସ ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରି 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ବିଶେଷ କରି ଚୋରି, ଡକାୟତ ଓ ଛିନତାଇ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କଠାରୁ ଟଙ୍କା ନେଇ ଏମାନଙ୍କୁ ଜେଲରୁ ମୁକୁଳାଉଥିଲେ। ଏପରିକି 100ରୁ ଅଧିକା ଲୋକଙ୍କୁ ଫେକ୍ ଡକ୍ୟୁମେଣ୍ଟ ଦେଇ କୋର୍ଟରୁ ଜାମିନରେ ଅଣାଯାଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଏହି ରାକେଟରେ ଅନ୍ୟ କେଉଁମାନେ ସାମିଲ ରହିଛନ୍ତି, ଏବେ ସେ ନେଇ ପୋଲିସ କରୁଛି ତଦନ୍ତ। ତା ସହିତ ଏବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।